ଜାଣି ଶୁଣିକିରି କ୍ୟାଣ୍ଡିଡେଟ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲ ଲିଡର୍ସ ଅଛନ୍ତି ତା ଦେହରେ। ଯେତେ ଯେତେ ନିର୍ବାଚନ ପାଖେଇ ଆସୁଛି, ଯେତେ ଯେତେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ହିଂସାତ୍ମକ ରୂପ ସେତେ ବେଶୀ ଆମେ ସମସ୍ତେ ଦେଖିଛେ। ଓଡ଼ିଶା ଯାକ ବିଭିନ୍ନ ଜାଗାରେ ବର୍ତ୍ତମାନ ସେମାନେ ଗୋଟେ କ୍ରାଇମ୍ ଅନଲିସ୍ କରି ଚାଲିଛନ୍ତି। ଗତକାଲି ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ସରଦାପୁର ଜିପିର ଜଣେ ପ୍ରାର୍ଥୀ ଶ୍ରୀ ରାଓଙ୍କୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ରାତି 9ଟା ବେଳେ ଯେତେବେଳେ ତାଙ୍କୁ ଦେଖାଯାଏ, ସିଏ ମୃତ୍ୟୁମୁଖୀ ଅଲମୋଷ୍ଟ ହେଇକିରି ଥିଲେ। ବର୍ତ୍ତମାନ ପାରଳାଖେମୁଣ୍ଡି ହସ୍ପିଟାଲରେ ଅଛନ୍ତି। ଏମିତି ଅନେକ ଜିଲ୍ଲାରେ ବିଭିନ୍ନ ଜାଗାରେ ସେମାନଙ୍କର ବର୍ତ୍ତମାନ ଯେଉଁ ଅସଲ ରୂପ, ଯେଉଁଟା ରକ୍ତ ଚରିତ୍ର, ଯେଉଁଟା ତାଙ୍କର କନଷ୍ଟାଣ୍ଟ ବେସିସ୍ରେ ଯେଉଁ ମାନେ ଆଟାକ୍ ବାରମ୍ବାର ଯେଉଁ ବିଭିନ୍ନ ଜାଗାରେ କରୁଛନ୍ତି, ସେମାନେ ତାକୁ କରିଚାଲିଛନ୍ତି। ଜାଣି ଶୁଣିକିରି କ୍ୟାଣ୍ଡିଡେଟ୍ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିର ଟପ୍ ଲେଭେଲ ଲିଡର୍ସ ଅଛନ୍ତି ତା ଦେହରେ, ତ ବ୍ଲକ ଲେଭେଲ ଲିଡର୍ସ ଅଛନ୍ତି, ଯେଉଁମାନଙ୍କର ପ୍ରରୋଚନାରେ ଏ ଟାଇପ୍ର କ୍ରାଇମ୍ କନଷ୍ଟାଣ୍ଟ ବେସିସ୍ରେ ହେଉଛି। ଏବଂ ଆମେ ବାଧ୍ୟ ହେଲୁ ଆଜି ଆସିବା ପାଇଁ, ଯେତେବେଳେ ଜଣେ କଣ୍ଟେଷ୍ଟାଣ୍ଟ ବର୍ତ୍ତମାନ ପାରଳାଖେମୁଣ୍ଡି ମେନ୍ ହସ୍ପିଟାଲରେ ଜୀବନ ମରଣ ସାଙ୍ଗରେ ଲଢ଼େଇ ଚଲେଇଛନ୍ତି ତାଙ୍କର। ଆମେ ଆସିଥିଲୁ ଇଲେକ୍ସନ କମିଶନକୁ, ବିଜୁ ଜନତା ଦଳର ଟିମ୍। ଆମେ ଆସିକି ରିକ୍ୱେଷ୍ଟ କଲୁ ଯେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ଯେଉଁ ପ୍ରୋଆକ୍ଟିଭ ଷ୍ଟେପ୍ ଯେଉଁଟା ନେବା ଆବଶ୍ୟକ ଷ୍ଟେଟ୍ ଇଲେକ୍ସନ କମିଶନ ତରଫରୁ, ନହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେହେତୁ ଜାଣୁଛି ଯେ ସିଏ ହାରିବା ସୁନିଶ୍ଚିତ, ସିଏ ବର୍ତ୍ତମାନ ତାଙ୍କ ରକ୍ତମୁଖା ଆଗକୁ ଆଗକୁ ନେଇକରି ଯାଉଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।